ବହୁତ ଧନ୍ୟବାଦ।
ଆମର 53ତମ ଆନୁଆଲ ଜିଲ୍ଲା ସ୍ତରୀୟ ଆନୁଆଲ ଏଥେଲେଟିକ ମିଟ୍ ଆଜି ଡିସେମ୍ବର 18, 19 2 ଦିନ ଧରି ଚାଲିବ। ଜିଲ୍ଲାର ପ୍ରାୟ 1200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି ଏବଂ ଏଥିରୁ ଯିଏ ଭଲ ପ୍ରଦର୍ଶନ କରିବ, ଆଗାମୀ ଦିନରେ ଯେଉଁ ରାଜ୍ୟସ୍ତରୀୟ ଆନୁଆଲ ଏଥେଲେଟିକ ମିଟ୍ ହେବ, ସେଥିରେ ସେମାନେ ଭାଗ ନେବେ। ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଖୁସି ଖବର, ଯେଉଁ ଆମ ଗତ ଥର ପାଞ୍ଚ ଜଣ ନ୍ୟାସନାଲ ଖେଳିଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାଗଲା।
ମୋର ନାଁ ଶ୍ରଦ୍ଧାଞ୍ଜଳି ମିଶ୍ର। My name is Shraddhanjali Mishra. ଆଉ ମୁଇଁ ଷ୍ଟେଟ୍ ଲେଭେଲ ସେକେଣ୍ଡ ହେଇଥିଲି ସଟପୁଟ୍ରେ। ଆଉ ଯେ ସେନୁ ମୁଇଁ ଯାଇଥିଲି ଆମର ନ୍ୟାସନାଲ ଲେଭେଲକେ, ସେନୁ ମୁଇଁ ଫୋର୍ଥ ପୋଜିସନ୍ ପାଇଲି। ଆଉ ଯେ ମୁଇଁ ଆମର ଡିଷ୍ଟ୍ରିକ୍ଟରୁ ନାଁ ଏତେ ଆଗକେ କରିଥିଲି, ମୁଇଁ ବହୁତ ଖୁସି। ଯେ ମୁଇଁ ବହୁତ ଖୁସି ଲାଗୁଛେ କି ଆଜି ମୁଇଁ ପାର୍ଟିସିପେଟ୍ କରିକିନା କିଛି ଆଚିଭ୍ କରମି। ଆଉ ମୁଇଁ ସମସ୍ତଙ୍କୁ ବେଲେ ଉତ୍ସାହିତ କରବାର ଲାଗି ଚାହୁଁଛେ, ସମସ୍ତେ ମିଶୁ ଆଉ ଯେ ସେମାନେ ବି ଆଗକେ ବଢୁ।
ନରେଶ ରୋହିଦାସ ମୋର ନାଁ। ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର। ମୁଇଁ ଇନୁ ହିଁ ବାହାରିଛେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଖେଲିକରି। ମତେ ବହୁତ ଖୁସି ଲାଗୁଛେ କି ଯେ ଆଜ ଆମକୁ ଏଇଟାକେ ଆନିକରି ଏତେ ସମ୍ମାନିତ କରିଛନ୍। ଆଉ ଏଇଟା ଗୋଟେ ପ୍ରେରଣା କି ସବୁ ଛୁଆମାନଙ୍କର ଲାଗି କି ଏଇଟା ଦେଖିକରି ପିଲାମାନେ ଆହୁରି ଉତ୍ସାହିତ ହେବେ ଆଗକୁ ଯିବାର ଲାଗି। ତ ଆମେ ଚାହୁଁଛୁ କି ଏମିତି ହିଁ ପ୍ରମୋଟ କରୁ ଛୁଆମାନଙ୍କୁ ଆଗକେ ଯିବାର ଲାଗି। ଆଉ ସବୁ ପିଲା ଏମିତି ମେଡାଲ ନେଇକରି ଆସନ୍ତୁ, ନ୍ୟାସନାଲ ହଉ, ଇଣ୍ଟରନ୍ୟାସନାଲ ହଉ, ଷ୍ଟେଟ୍ ମିଟ୍ରୁ ଛୁଆମାନେ ଏମିତି ହିଁ ମେଡାଲ ନେଇକରି ଆସନ୍ତୁ। ଏତିକି କହିବାର ଅଛି।
ମୋର୍ ନାଁ ହଉଛେ ଜୀବନ ମୁକ୍ତି ବିଲୁଙ୍ଗ ଆଉ ମୁଇଁ ବଲାଙ୍ଗୀରକେ ରିପ୍ରେଜେଣ୍ଟ କରୁଛେଁ। ଆଉ ମୁଇଁ ଷ୍ଟେଟ୍ ମିଟ୍ରେ 7.21 ମାରିକି ରେକର୍ଡ଼ କରିଥିଲି। ଆଉ ଏବେ ଏଠି ଡିଷ୍ଟ୍ରିକ୍ଟ ମିଟ୍ ହେଉଛି, ହେଲେ ଏଠି ମୁଁ ଆସିଛି। ଆଉ ଏଠି ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି କି ସେମାନେ ବି ପରିଶ୍ରମ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଭଲ କମ୍ପିଟିସନ୍ ଖେଳିକି ସେମାନେ ଦେଶର ନାମ ରୋଶନ କରନ୍ତୁ, ଏତିକି କହିକି thank you.
ବହୁତ ସୁନ୍ଦର ବାଜା।